ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ତା ସହିତ ଅଲଗା ବି କିଛି ଜାଗାକୁ ବୁଲାବୁଲି କରିବା ଯିବାର ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମନ୍ଦିର ଯିବ ବୋଲି ଅଳତା ପିନ୍ଧୁଛନ୍ତି। ଏପଟେ ଦେଖୁନ। ଓ ବାବା। ଏପଟେ ଦେଖ।
ଡେରି ହେଇଯିବ ବୋଲି ଜଲ୍ଦି ଜଲ୍ଦି ଲଗେଇ ଦେଉଛି।
ଚପଲ କାଟିଦେଲେ।
କ'ଣ ଡବଲ ମୁଣ୍ଡିଆ ମାରି କହୁଛନ୍ତି? ମା ଆସୁନା।
ମା ଡାକୁଛନ୍ତି। କାହାକୁ ଡାକୁଛ? ଜଗିଛ କାହାକୁ? ମା।
ଏତେ ଖରା ହେଉଛି, କେମିତି ଯିବି?
ବାବା।
ମୋତେ ସେଇଟା ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ। ଏପଟ ସାଇଡ଼୍ରେ ରୋଡ଼ ଅଛି ଆଉ ଏପଟ ସାଇଡ଼୍ରେ ପୁରା ନଈ। ସେପଟ ସାଇଡ଼୍ରେ ଲୋକମାନେ ସବୁ ଚାଷ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଚାଲ, ବର୍ତ୍ତମାନ ଆମେ ଯିବା। ଇଏ ଯେଉଁ ପୋଲଟା ଅଛି, ଇଏ ହେଉଛି କ'ଣ ରାଜାରାଣୀ କ'ଣ କ'ଣ?
ଦିଟା ପୋଖରୀରେ ଲାଗି ଲାଗି ଅଛି।
ଆଚ୍ଛା, ଦିଟା ପୋଖରୀ ଲାଗି ଲାଗି ଅଛି। ଇଏ ଯେଉଁ ପୋଲଟା ହେଇଛି, ଏଇଟା ହେଉଛି କ'ଣ ରାଜାରାଣୀ ପୋଲ ନା କ'ଣ, ନା ଖାଲି ରାଣୀ ପୋଲ ବୋଲି କହୁଥିଲେ ବାପା କାଲି? ହଁ।
ରାଜାରାଣୀ ପୋଖରୀ ପୋଲ।
ଆଚ୍ଛା, ରାଜାରାଣୀ ପୋଖରୀ। ନୂଆ ନୂଆ ଯାଉଛୁ ତ ଜାଗା ଟିକେ ପକେଇଦେବେ ନା କ'ଣ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଚାଲ ଦର୍ଶନ କରିବା। ତ ଚାଲନ୍ତୁ, ପ୍ରଥମେ ଗୋଡ଼ ଧୋଇଦେବା।
ଏଠି ଭିଜାନ୍ତି, ଏଠି ଭିଜାନ୍ତି। କୋଉଠିକି ପଳେଇଥିଲ ମୋତେ ଛାଡ଼ିକି ଏକା?
ଲକ୍ଷ୍ମୀ ମାଙ୍କ ମନ୍ଦିର ପାଖକୁ ଯାଇଥିଲି, ସିନ୍ଦୁର ଆଣିଛି।
ଆଚ୍ଛା।
ସିନ୍ଦୁର ଲଗେଇ କୋଉଠି? ଏଇଠି ନା?
ହଁ, ଠିକ୍ ଅଛି।
ତମେ ପିନ୍ଧିଥିଲେ ଭଲ ହେଇଥାନ୍ତା। ଏଇଟା ରଖିବ ନା?
ହଁ, ମୁଁ ପିନ୍ଧିଦେବି।
ସେ ସିନ୍ଦୁରରେ ମିଶେଇ ଦେବି ସିନ୍ଦୁର।
ହଉ, ମୋତେ ଦିଅ।
ତ ମନ୍ଦିର ତ ବର୍ତ୍ତମାନ ଆମେ ଦର୍ଶନ କରିନେଲୁ ଜଗନ୍ନାଥଙ୍କୁ, ଲକ୍ଷ୍ମୀଙ୍କୁ ବି। ଆଉ ବର୍ତ୍ତମାନ ଭାବୁଛୁ ଆମେ ଦାନ୍ତ ମେଡ଼ିକାଲ ଟିକେ ଯିବୁ। ଯଦି ଡକ୍ଟର ଥିବେ ତାହେଲେ ଟିକେ ଦେଖିଦେଇକି ଆସିବୁ, ନହେଲେ ଆମେ ହର୍ଟିକଲଚର ବି ଯିବାର ଅଛି, ଆହୁରି ବି କିଛି ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ସବୁ ଯିବା, ଦେଖିବା କ'ଣ କ'ଣ ସବୁ ଜାଗାକୁ ଆମେ ସବୁ ବୁଲୁଛୁ। ମନ୍ଦିରରୁ ଜଗନ୍ନାଥଙ୍କୁ ଦର୍ଶନ କରି ଦର୍ଶନ କରିସାରିଲା ପରେ ଯେମିତିକି ମୁଁ କହିଥିଲି, ଆମେ ବର୍ତ୍ତମାନ ଗୋଟେ ମେଡ଼ିକାଲ ଯିବୁ। ତ ଦେଖିପାରୁଥିବେ, ଆମେ ଆସିଛୁ ବର୍ତ୍ତମାନ ମେଡ଼ିକାଲ। ଦାନ୍ତରେ କିଛି ମୋର ଚେକଅପ୍ କରିବାର ଥିଲା, ସେଥିପାଇଁ ଆସିଥିଲୁ। ଆଉ ଡାକ୍ତର ବି ବର୍ତ୍ତମାନ ଆସିନାହାନ୍ତି, ସେଥିପାଇଁ ଭାବିଲେ ଆମେ ଅଲଗା ଆଡ଼େ କିଛି ବୁଲାବୁଲି କରିବୁ, ତାପରେ ଟାଇମ୍ ଦେଖିକି ଏଠିକି ଆସିବୁ। ପାଖରେ ଗୋଟେ ଷ୍ଟେସନାରୀ ଦୋକାନ ଥିଲା, ତ ଭାବିଲେ ଆମେ ଟିକେ ଷ୍ଟେସନାରୀ କିଣିଦେବୁ। ତ ମୁଁ ଅଳ୍ପ କିଛି ଷ୍ଟେସନାରୀ କିଣିଲି। ସିଏ ବି ତାଙ୍କର କିଛି ଜିନିଷ ଥିଲା, କିଛି ଇଏ ବି କିଛି କିଣାକିଣି କଲେ।
ଦେଖିଆ ସେ ନାଲିଟା। ହଁ, ଭଲ ଦେଖାଯାଉଛି ଏଟା। ହଁ, ସୁଟ୍ ତ କରୁନି।
ଠିକ୍ ଠାକ୍ ଲାଗୁଛି ଏଇଟା ନା?
ତ ଖରାରେ ବୁଲି ବୁଲି ଥକିଗଲୁ, ତ ଭାବିଲୁ ଟିକେ ଆମେ ଆଖୁ ରସ ପିଇଦେବୁ। ବହୁତ ହି ବଢ଼ିଆ ଲାଗିଲା ଆଖୁ ରସ। ଆମେ ସମସ୍ତେ ବାହାରିଗଲୁ ଟିକେ ହର୍ଟିକଲଚର ଆଡ଼େ। ତ ସେଠି ବି ଯାଇଥିଲୁ, ସେଠି ବି ଟିକେ କିଛି ବୁଲାବୁଲି କଲୁ, କିଛି ବୁଝିବାର ଥିଲା ତାକୁ ମଧ୍ୟ ବୁଝିଲୁ। ସେଠୁ ସରିଲା ପରେ ଆମେ ଯାଇଥିଲୁ ଗୋଟେ ଗ୍ୟାସ୍ ଦୋକାନ, କିଛି ଆମର ରିପେୟାରିଂ କରିବାର ଥିଲା, ସେଠିକୁ ବି ଯାଇଥିଲୁ। ସେଠୁ ମଧ୍ୟ କାମ ଭଲରେ ଭଲରେ ହେଇଗଲା। ତାପରେ ପୁଣି ଶୋଷ କଲା, ତ ଭାବିଲୁ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ। ତ ସେଇ ଆଇସ୍କ୍ରିମ୍ ଆଣିଥିଲେ, ଆମେ ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ଆମେ ଯାଇ ତ ବର୍ତ୍ତମାନ ଆମେ ଜଗନ୍ନାଥଙ୍କର ପ୍ରସାଦ ତ ସବୁ ନେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ବାହାରି ଗଲୁଣି ଯିବା ପାଇଁ। ଲେଟ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଯିବଣି ନା? ନା 12ଟା, 12:30, ଗୋଟେ। ତ ଚାଲ ଯିବା, ଘରକୁ ଯିବା, ଚାଲ। ଏଇଟା କାଟିବେ କି?
ଟିକେ ହାଲକା କାଟିକି ଦେଖ। ଓଜନ କରୁନ, ଓଜନ କର ଆଗେ, କେତେ ହେଉଛି ଏଟା? କେତେ?
50 ଗ୍ରାମ କମ୍, 60 ଟଙ୍କା।
ହଉ ଦିଅ। ଏଠି ଦେଖ, କାଟନ୍ତୁ ଟିକେ ହାଲକା କାଟ, ପାଚଲା ଅଛି କି ନା ଦେଖବା।
ନାଲି ଆଉ।
ବାବା, ଏତେ
ଆଜ୍ଞା, ନାଲି ହେବ ଆଗା। ଏ ମାଲଟା ଅଲଗା ଅଛି, ବୁଝିପାରିଲେ? ଏ ଦେଖ।
ହଁ, ଠିକ୍ ଅଛି।
ବାଛି ଟିକେ।
ହଁ, ଭଲ ଲାଗିବ। ବଡ଼ ଯେତେ ନେବ, ଟିକେ ବାଡ଼େଇକି ଦେଇକି ନେବ, ଜଣା ପଡ଼ିବ। ତାପରେ ଅଧା ବାଟରେ ଆମେ ଗାଡ଼ିରେ ତେଲ ପକେଇଲୁ। ତେଲ ପକେଇ ସାରିଲା ପରେ ରାସ୍ତାର ଭ୍ୟୁ ବହୁତ ହି ସୁନ୍ଦର ଥିଲା, ତ ଭାବିଲି କିଛି କ୍ୟାପଚର୍ କରିନେବି। ଦେଖିପାରୁଥିବେ, ଏଠି ପାହାଡ଼ ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ଅଳ୍ପ ସମୟ ମଧ୍ୟରେ ଆମେ ଘରେ ବି ପହଞ୍ଚିଗଲୁ। ଥରେ ଘରେ ପହଞ୍ଚିଗଲେ ବହୁତ ହି ଶାନ୍ତି ଲାଗେ। ତ ବର୍ତ୍ତମାନ ଆମେ ଘରେ ସମସ୍ତେ ପହଞ୍ଚିଗଲୁଣି। ପ୍ରସାଦ ଆମେ ସମସ୍ତେ ବର୍ତ୍ତମାନ ଏବେ ପାଇବୁ।
କ'ଣ କ'ଣ ଅଛି? ପାୟସଟା ଆଣ, କ୍ଷୀରିଟା ଆଣିଲନି। ଜଗନ୍ନାଥ ମନ୍ଦିର ପ୍ରସାଦ।
ପୁରୀ ପଣ୍ଡା ଗୁଡ଼ା।
ଶାଶୁ ବୋହୂ ଦୁହେଁ ମିଶି ଖାଉଛନ୍ତି।
ଏଇ ଯେ ପଣ୍ଡା ଗୁଡ଼ା ଅଛନ୍ତି ନା ମନ୍ଦିରରେ ପୁରୀ। ଏଇ ଜଗନ୍ନାଥ ମନ୍ଦିର।
ନା।
ଯାଜପୁର।
ଯାଜପୁର।
କଥା ହେଇକି ଆସିଛନ୍ତି।
ଆଗେ ପୁରୀରେ ଥିଲେ। ଏ ପ୍ରଥମ।
ଏବେ ଯିଏ ଅଛନ୍ତି ସେଟା ଗଲେ ଯାଜପୁର।
ପ୍ରଥମ କଥା କହୁଛି, ଫାଷ୍ଟ ଯେତେବେଳେ ମନ୍ଦିର।
ଆଉ ପ୍ରଥମ ବ୍ରାହ୍ମଣ ଯାହା କହିବ ସେଇ ଅନୁସାରେ ଏଠି ହେବା କଥା। ସିଏ ତାଙ୍କର କିଏ କ'ଣ କହିଛି କେଜାଣି। ତାଙ୍କର ପ୍ରିୟ ତରଭୁଜ।
ସେ ତରଭୁଜ ଅଣା ହେଇଥିଲା, ଏବେ କୁନୁ କାଟୁଛନ୍ତି ସେ।
କୋଉ ପୋଜିସନ କାଟିବି? ଏଇଠୁ କଟୁଛି।
ହଁ, ମାର ପ୍ରିୟ, ତେଣୁ ସେ ମନେ ପକେଇକି ତାଙ୍କ ଶାଶୁ ପାଇଁ ଆଣିଛନ୍ତି ତରଭୁଜ।
ଆଉ ତରଭୁଜଟା ବି ବହୁତ ଲାଲ ହେଇଛି।
ଖାଇଦେବ ସେଟା।
ନା ନା ନା, ଖାଆନ୍ତିନି ଆଗେ।
ଆଚ୍ଛା।
ଦେଇକି ଖା। ଆଉ ମୁଁ ଭାବୁଛି ଏଟାକୁ ଆମେ ଏମିତି କାଟିଦେବା। ହଁ।
ହୁଁ।
ହବ ନା ଠିକ?
ହୁଁ। ଦେଖିବା, ଲାଲ ଲାଲ ବାହାରୁଛି ନା କଞ୍ଚା ବାହାରୁଛି ନା ପାଚିଲା ବାହାରୁଛି। ତମର ଭାଗ୍ୟ ପରୀକ୍ଷା କରାଯାଉଛି, ତମେ କେତେ ଲକି।
ଲକି। I am unlucky.
Lucky ନା ଅନଲକି? ଓ ଭାଇ, this is very red. ନାଲି ନାଲି।
ନାଲି ନାଲି ସବୁ ଦିଶୁଛି। ତରଭୁଜଟା ବଢିଆ ହେଇଛି। ଚାଲ, ତରଭୁଜ ଖାଇବା।
ଏମିତି କାଟନ୍ତିନି, ଏମିତି କାଟନ୍ତିନି।
ଏମିତି କାଟନ୍ତି ନା?
ବାପା କାଟିଦେବେ, ବାପା କାଟିଦେବେ, ବାପା କାଟିଦେବେ।
ମୁଁ ଏମିତି କାଟିକି ଆଣିଥିଲି ଆଉ ମୁଁ ଏମିତି ହିଁ ଜାଣିଛି। ତ ବାପା କହିଲେ କି ନା, ଗୋଟେ ଅଲଗା ପ୍ରକାର କଟାଯାଏ। କେମିତି କଟାଯାଏ ମୁଁ ତ ଦେଖିନି, ପ୍ରଥମ ଥର ଦେଖିବି। ଦେଖିବା ବାପା କେମିତି କାଟୁଛନ୍ତି।
ଖଡ଼ିକାରେ ଇଏ କରନ୍ତି।
ଆଚ୍ଛା, ଧୀରେ ଧୀରେ।
ଏତେ ଜୋରସରେ କର ନାହିଁ, ନହେଲେ ଯିବ ହାତ କାଟି।
ହାତ କଟିଯିବ। ଆଚ୍ଛା, ଏମିତି କାଟିକି ତା ଦେହରେ ବିଟ ଲୁଣ ପଡ଼ିବ।
ତାପରେ ଏମିତି କରିବେ।
ପରିବା ଭଳିଆ।
ଆଚ୍ଛା, ଏମିତି ଖାଲି ତରଭୁଜ ଟେଷ୍ଟ ହିଁ ଲାଗେ ନା ମୋ ହିସାବରେ। ଏମିତି ଖାଆନ୍ତି ଭଲ, ଆମେ ତ ସବୁ ଏମିତି ଖାଉ।
ନା।
ତାପରେ ବିଟ ଲୁଣ ପକେଇକି।
ଏଠୁ ନେଉଥିଲି ତ ବଇନା, ବୁଝିଲ?
ଆଜ୍ଞା, ଏଥିରେ ଟିକେ ବିଟ ଲୁଣ ପଡ଼ିବ, ଭଲ ଲାଗିବ ନା? ଧୀରେ ଧୀରେ। ମା, ମିଠା ହେଇଛି ନା? ହଁ, ପାଞ୍ଚା ଲାଗୁନି ତ? ଗୋଟେ ଗୋଟେ ତରଭୁଜ ଥାଏ ନା, ପାଞ୍ଚା ପାଞ୍ଚା ଲାଗେ। ତମ ମନକୁ ପାଉଛି ତ?
ଭିଡ଼ିଓ ମୋର ମୋବାଇଲରେ 7% ଚାର୍ଜ, ଏ ଚାର୍ଜରେ ବସେଇବାକୁ ଦେଉନାହାନ୍ତି, ଖାଲି ଭିଡ଼ିଓ ପରେ ଭିଡ଼ିଓ ବନଉଛନ୍ତି।
ବାପା ଏମିତି କାଟିଛନ୍ତି। ଆଉ ଇଏ ଯୋଉ କଣ ତାକୁ କୁହନ୍ତି, ମଞ୍ଜି ଗୁଡ଼ା ରହିଲା?
ସେ
ବାସ୍, ଆପଣ ମୋର ବାହାରିବ।
ସେ ଆପେ ବାହାରିଯିବ।
ବାହାରିଯିବ।
ଏଥିରେ ବର୍ତ୍ତମାନ ବିଟ ଲୁଣ ପକାଯିବ, ପକଉନା।
ଅଳ୍ପ ଟିକେ କାଟିଲ ଯେ, ଆଉ ଟିକେ କାଟିଲନି। ଲୁଣ ପକଉନ।
ମତେ ଲୁଣ ପକେଇ ମତେ ଭଲ ଲାଗେନା।
ମା ଦୁର୍ଗା ପୁରା ମା ଦୁର୍ଗା ଭଳିଆ ଦେଖାଯାଉ, ଚୁଟି ଉଡୁଛି। ଆଉ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ତମେ ତରଭୁଜକୁ ବଧ କଲ। ଖାଇନଥିଲୁ, ଏ ପୁଣି ଆଣିଛନ୍ତି ପ୍ରସାଦ, ଆମେ ଖାଇନଥିଲୁ ତ ସେ ମା ଆଉ ଇଏ ଦୁଇ ଜଣ, କୁନୁ ଦୁଇ ଜଣ ମିଶିକି ଖାଇଥିଲେ, ବାପା ମୁଁ ଖାଇନୁ। ତେଣୁକରି ଦୁଇଟା ଆଣିଥିଲୁ ତ ଗୋଟେ ରଖିଥିଲା ଆଉ ଗୋଟେ ଖାଇଥିଲେ। ସେ ଗୋଟେକୁ ଖୋଲୁଛନ୍ତି ଏବେ, ଆମେ ଦୁଇ ଜଣ ଖାଇବୁ, ବାପା ଆଉ ମୁଁ।
କ୍ଷୀରି ବାପା ଏଇଠି ଦେବେ ନା ଅଲଗା ଦେବେ?
ସେଇଟା ସେ ମିଶେଇକି ଦେଇଦବ, ସେ ସେମିତି ଖାଇଦେବେ।
ନା ନା, ତମର ବିଛଣାରେ ବସି ଭୋଗ ଖାଆନ୍ତୁ।
ମା, ଇଏ ହେଉଛି ଜଗନ୍ନାଥ ମନ୍ଦିରର ପ୍ରସାଦ। ଏ କେଉଁଠୁ ଇଟା ଆଣି ଆସିଛନ୍ତି? ବାଡ଼ିରେ ଥିଲା ଇଟା, ନେଇ ଆସିକି ତାଙ୍କର ଗାର୍ଡେନିଂ ପ୍ରସ୍ତୁତ କରିବେ। ଗାର୍ଡେନିଂ ହେଇନି ବୋଲିକି ସେ ରାଗିଛନ୍ତି 10 ଦିନ ହେଲା। ଆଉ ଇଟା ଆଣିଲେ, ଏଗୁଡ଼ା ତାଙ୍କର ଗଛ ଏଭଳିଆ ପଡ଼ିଛି।
ଆଉ ଇଟା ଆଜବେଷ୍ଟ।
ଏତିକି ଗଛ ହିଁ ତାଙ୍କର ଆସିଛି। ଗୋଟେ ପିକଅପ୍ ହଁ, ଗୋଟେ ପିକଅପ୍ରେ ଯେତିକି ଜାଗା, ଗୋଟେ ପିକଅପ୍ରେ ଯେତିକି ଜାଗା ଧରିଲା, ମାତ୍ର ଏତିକି ଜାଗା ଧରିଲା।
ବହୁତ ଗୁଡ଼ିଏ ଗଛ ଅଛି।
ବାପା ଆଉ କୁନୁ ଦୁଇ ଜଣ ଲାଗି ପଡ଼ିଛନ୍ତି, ଗାର୍ଡେନିଂ ସେଟଅପ୍ କରିବେ ଏବେ। ତାପରେ ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ କୁନୁଙ୍କର ଗାର୍ଡେନିଂ ଭିଡ଼ିଓ। ସୁଭାଷିନୀଙ୍କର ଅଲଗା ନାଁ ହେଉଛି କୁନୁ ନା?
ମତେ ଶୁଭ ବି ଡାକନ୍ତି।
ଶୁଭ, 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 ଶୁଭ।
ନା ନା, ଶୁଭ ନାଁଟା ମତେ ୟୁଟ୍ୟୁବ ତରଫରୁ ମିଳିଛି।
ହଁ, ଆଉ ତାଙ୍କର
ସର୍ଟକଟ୍ ସବୁ ଡାକନ୍ତିନି ସୁଭାଷିନୀକୁ ଶୁଭ ଶୁଭ ବୋଲି।
ତମର ଯୋଉ ବ୍ଲଗ୍ ଚ୍ୟାନେଲ୍ ହେବ ନା, ଶୁଭ ଶୁଭ ବ୍ଲଗ୍ସ।
ସେଥିରେ ଶୁଭ ବ୍ଲଗ୍ସ ଲେଖିଦେବା, ନହେଲେ ଶୁଭ ଗାର୍ଡେନିଂ।
ଏତିକି ମାତ୍ର ଏତିକି ଗଛ ଅଛି, ବହୁତ କମ୍ ଗଛ ଅଛି ଏଠି। ଭିଡ଼ା ଭିଡ଼ା ଅଛି, ଏଠି ଅଛି।
ଭିଡ଼ା ଭିଡ଼ା ନୁହେଁ, ଏଇଟା ମାନେ ଲଗା ଲଗା ହେଇକି ଅଛି।
ଲାଗି ଲାଗି ଭିଡ଼ିକି ଅଛି।